ପାର୍ବତ୍ୟାଞ୍ଚଳର ଖମ୍ବେସି ଗାଁ, ଯେଉଁଠି ପ୍ରତି ଘର କାନ୍ଥରେ ଅଙ୍କାଯାଇଛି ମନୋରମ ଚିତ୍ରକଳା। ଅଙ୍ଗନବାଡ଼ି କାନ୍ଥରୁ ମନ୍ଦିର କାନ୍ଥ କିଛି ବି ବାଦ୍ ପଡ଼ିନି। ପାରମ୍ପରିକ ଚିତ୍ରକଳାରେ ଝଲସୁଛି ପୁରା ଗାଁ। ରଙ୍ଗ ବେରଙ୍ଗର ଏ ଚିତ୍ର ଗାଁର ଶୋଭାକୁ ଦ୍ୱିଗୁଣିତ କରୁଛି। ଏମିତି ସୁନ୍ଦର କଳାକୃତିକୁ ଦେଖିଲେ ଆଖି ଲାଖି ଯାଉଛି, ଯାହା ଡଙ୍ଗରିଆ ଆଦିବାସୀଙ୍କ ପରମ୍ପରା ଏବଂ ସଂସ୍କୃତିର ଝଲକ। ସତେ ଯେମିତି ପ୍ରକୃତି ଆଉ ପରମ୍ପରାକୁ ଜାବୁଡ଼ି ଧରିଛି ଏ ଚିତ୍ରକଳା। ଆଗକୁ ଗାଁରେ ବଡ଼ ଯାନିଯାତ୍ରାର ସୂଚନା ଦେଉଛି। କିନ୍ତୁ ପ୍ରକୃତ କଥା ହେଉଛି, ଡଙ୍ଗରିଆଙ୍କ କଳାକୃତିକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ଏମିତି ପ୍ରୟାସ କରିଛି।
ଆମର ସାଲ୍, ଡଙ୍ଗରିଆ ସାଲ୍ର ପ୍ରତୀକ ଅଛି। ତ ଏଇ ଗୋଟେ ଗୋଟେ ଚିହ୍ନର ବି ଗୋଟେ ଗୋଟେ ମିନିଂ ଅଛି। କିନ୍ତୁ ଏବେ ଆମର ଜିଲ୍ଲା ପ୍ରଶାସନଙ୍କର ସହାୟତାରେ ପ୍ରତ୍ୟେକ ଘର ଯେପରି ସୁନ୍ଦର ରହିବ, ଆମର ଆର୍ଟ କଲଚର ଯେପରି ରହିପାରିବ, ସେଥି ନିମନ୍ତେ ଏଇସବୁ ଆର୍ଟ କରାହେଉଛି।
ଏଟା ହେଉଛି ଆମର ପରମ୍ପରାର ଚିହ୍ନ ଆଉ ପରମ୍ପରାର ଚିତ୍ର। ବହୁତ ଖୁସି ହେବେ ଆଜ୍ଞା, ସେଟା ଦେଖିଲେ ତ ସେମାନଙ୍କୁ ବହୁତ ଖୁସି ହେବେ। କାହିଁକି ଆମର ଚାଟିକଣା ବୁଧବାର ହାଟ ହେଉଛି, ହାଟକୁ ଫରେନିୟର ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି ପ୍ରତି ହାଟରେ, ତାପରେ ଫଟୋ ନେଉଛନ୍ତି।
ନିୟମଗିରିରେ ବସବାସ କରୁଥିବା ଆଦିମ ଜନଜାତି ଘଣ୍ଟ ପର୍ବ ଏବଂ ମେରିଆ ପର୍ବରେ ଏମିତି ଚିତ୍ର ଆଙ୍କିଥାନ୍ତି। ପର୍ବପର୍ବାଣୀରେ ଅଙ୍କାଯାଉଥିବା ଚିତ୍ର ଶୋଭା ପାଇଥାଏ ସେମାନଙ୍କ ବସ୍ତ୍ରରେ ଏବଂ ସେମାନେ ବ୍ୟବହାର କରୁଥିବା ସାଲରେ, ଯାହା ଏବେ ଶୋଭା ପାଉଛି ସେମାନଙ୍କ କାନ୍ଥରେ। ଏମିତି ଚିତ୍ର କଲେ ଦେବୀ ଦେବତା ସନ୍ତୁଷ୍ଟ ହୁଅନ୍ତି ବୋଲି ସେମାନଙ୍କ ବିଶ୍ୱାସ ରହିଛି। ଜନଜାତିଙ୍କ କଳା ସଂସ୍କୃତିର ଚିତ୍ର ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିବା ସହ ଜିଆଇ ଟ୍ୟାଗ୍ ମାନ୍ୟତା ଦୌଡ଼ରେ ମଧ୍ୟ ରହିଛି। ପ୍ରଥମ ଥର ରାୟଗଡ଼ା ଜିଲ୍ଲାର ବିଷମକଟକ, କଲ୍ୟାଣସିଂହପୁର ଏବଂ ଗୁଣପୁର ବ୍ଲକର ହଜାରେଟି ଘରେ ସେମାନଙ୍କ ପାରମ୍ପରିକ ଚିତ୍ରକଳା କାନ୍ଥରେ ଅଙ୍କାଯାଉଛି।
ଏ ଚିତ୍ର ସବୁ ଜାଗାରେ ଏମିତି ଘଣ୍ଟ ପର୍ବରେ, ମେରିଆ ପର୍ବରେ ଆଉ ଏମିତି କ'ଣ ପୂଜା ପାଠ କଲେ ଏମିତି ଚିତ୍ର କରିହେବ। ଏମିତି ଚିତ୍ର କଲେ ଏକା ଆମର ଦେବତା ମିଶା ନାଇଁ, ଏଠି ଏମିତି ଆମକୁ ଶ୍ରଦ୍ଧା ପାଇଁ ଏମିତି କଲା ବୋଲି ଜାଣିବେ।
ଆଜ୍ଞା, ଏଇଟା ହାରାହାରି 350 ଘର ତିଆରି ହେବ ସାର୍। ପ୍ରାୟତଃ 7-8 ଖଣ୍ଡ ଗାଁରେ ହେବ ସାର୍। ଏଇଟା ହେଇଛି ସପ୍ତାହଟି ହେଲାଣି ଆମେ ଆରମ୍ଭ କରୁ ସାର୍। ବର୍ତ୍ତମାନ ସୁଦ୍ଧା 50-60 ଘର କରିସାରିଛୁ। ଆମେ ଚେଷ୍ଟା କରୁ ସାର୍, ଅତି ଶୀଘ୍ର କୋଭଳି ଭାବରେ ହେଇପାରିବ।
କଳା ସଂସ୍କୃତିର ପ୍ରତିଛବିଟା ତାଙ୍କ ଘର ମୁହଁରେ ଆଙ୍କିତ ହେଉଛି। ତାଙ୍କେ ଡଙ୍ଗରିଆ ବୋଲି ନିଜକୁ ଚିହ୍ନଟ କରୁଛନ୍ତି ଏ ଘର ମଧ୍ୟରେ ମଧ୍ୟ। ସେଥିପାଇଁ ଆମେ ଆମ ଡିକେଡି ତରଫରୁ ଆଉ ଡଙ୍ଗରିଆବାସୀଙ୍କ ତରଫରୁ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ଉନ୍ନୟନ ପରିଷଦ ଏସଡିସିକୁ ମଧ୍ୟ, ଜିଲ୍ଲାପାଳ ମ୍ୟାଡ଼ାମକୁ, ଚେୟାରପର୍ସନକୁ ଆମେ ଧନ୍ୟବାଦ ଜଣାଉଛୁ।
ଡଙ୍ଗରିଆ ଆଦିବାସୀଙ୍କ ପାରମ୍ପରିକ କଳାଚିତ୍ର ଏବେ ଦେଖିବାକୁ ମିଳୁଛି ନିୟମଗିରିର ଗାଁମାନଙ୍କରେ। ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିଛନ୍ତି ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଡଙ୍ଗରିଆ ସମ୍ପ୍ରଦାୟ। ନିୟମଗିରି ଖଜୁରୀ ଗାଁରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।